ହ୍ୟାଲୋ, ହାଏ, ନମସ୍କାର, welcome back to my new blog. ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 7:31 ଆଉ ମୁଁ ଶୋଇକି ଉଠି ସାରିଲିଣି। ଜଷ୍ଟ ଉଠିକି ବ୍ରସ୍ କରୁଛି ଆଉ ବାପା କହିଲେ କାକୁଡ଼ି କିଆର ବିଷ ପଡ଼ିବ, ଚାଲ ଟିକେ ଜାଲଟା ଟିକେ ଟେକିକି ଧରିବୁ, ମୁଁ ଭିତରକୁ ଯିବି। ବାପା ବର୍ତ୍ତମାନ ଭିତରକୁ ଆସିସାରିଲେଣି, ବିଷ ପକାଇବେ, ଚାଲନ୍ତୁ ଦେଖିବା।
A few moments later.
କାକୁଡ଼ି ହବ ଆଉ ବର୍ତ୍ତମାନ ବିଷ ପକା ଚାଲିବ। ପୋକ ସବୁ ନାଗି ଯାଉଛନ୍ତି। ଏ ସେ ପତରୁ ସବୁ ଜାଲି କରିଦେଇଛନ୍ତି। ଏ କି ପୋକ ଲାଗୁଛନ୍ତି କିଏ ଜାଣେ? ବୁଢା ପୋକ। ବୁଢା ପୋକ ଲାଗିଲେ ଜାଲି କରିଦେବେ ପତର। ଏଇଟା ହଉଛି ସ୍ଥଳ ପଦ୍ମ ଗଛ। ଦେଖ, ବଡ଼ ହେଇଯାଇଛି। ତା ଡାଳ ଭଙ୍ଗା ହେଇକି ଏଇଠି ପୋତା ହେଇଥିଲା, ଇଏ କେଡେ ବଡ଼ ହେଇଗଲାଣି। ବାବା ଯାଇଛନ୍ତି ସେପଟକୁ ପକେଇଦେ। ଗୋଟେ ଗୋଟେ ଫୁଲ ଆଇଲାଣି, ଦେଖ ଫୁଲ ଆଇଲାଣି, କାକୁଡ଼ି ହବ। ଘର ପାଖରେ କାକୁଡ଼ି ଲଗେଇଲେ ଭଲ, କାହିଁକି ନା ଖାଇବା ପାଇଁ ଯଦି ପଖାଳରେ କିଛି ନଥିବ, ବାସ୍ କାକୁଡ଼ି ନେଇଯିବ, ସାଲାଡ଼ କରିଦେବ, ଖାଇଦେବ ହବ। କାଦ ହେଇକି ଯାଇ ଯାଉନି, ଜୁତାରେ ସବୁ ନାଗି ଯାଉଛି। ଦେଖିପାରୁଥିବେ ସବୁ ମୁଣ୍ଡା ମାରିଆ ମାରିକି କାକୁଡ଼ି, କାକୁଡ଼ି ଡଙ୍କ ତା ଅଗ ଫୁଲ ହେଇଛି। ଏଇଠି ଗୋଟେ ଦେଖ, ଗୋଟେ କଷି କାକୁଡ଼ି ଧରିଛି, କେତେ ପ୍ୟାରା ହେଇଛି। ଇଏ ପୁଣି ବଢିବ। ବେଶୀ ନା, ସେ ଦିଟା ଲାଇନ ଲଗା ହେଇଛି। ଏଟା ଗୋଟେ ଲାଇନ, ଏଟା ଗୋଟେ ଲାଇନ, ଖାଲି ଖାଇବା ପାଇଁ ଲଗାଯାଇଛି। ଆଉ ଖାଇବା ଯାହା କିଛି ଅଧିକା ହେଲେ ବିକ୍ରି ହବ। ଆଉ ବାପା ସେପଟରେ ପକଉଛନ୍ତି ବିଷ। ଏବେ ତ ସବୁ ମାନେ ବିଷ ପକା ମଟର ସିଷ୍ଟମ ହେଇଗଲାଣି। ଏଇଟା ଆମର ବହୁତ ଦିନ ହେଲାଣି ରହିଥିଲା, ସେଇଥିପାଇଁ ହାତର ପମ୍ପ ଦେଇକି ପକା ଚାଲିଛି। ସ୍ପ୍ରେ ହଉଛି ଦେଖନ୍ତୁ। ମୁଣ୍ଡ ଉପରେ ପଡ଼ିବ। ମୁହଁରେ ଗୋଟେ ରୁମାଲ ବାନ୍ଧିନେ ଭଲ ହେଇଥାନ୍ତା। ରୁମାଲ ବାନ୍ଧିକି ପକ। ବର୍ତ୍ତମାନ ଉଠିକି ବ୍ରସ୍ କରୁଛି। ଆଉ ମୁଁ ଶୋଇଥିଲି, ବାବା କହିଲେ ଆଣିଲେ ସବୁ ଲାଗିଛି, ଜାଲ ଟିକେ ଟେକିଦେଲେ ସେ ଭିତରେ ସେ ଟେକି ପାରିବେନି। ମେସିନ୍ ଅଛି କାନ୍ଧରେ, ସେଥିପାଇଁ ଜାଲ ଟେକି ଦେଇ ଆସିଥିଲେ ଆଉ କାନ୍ଧକୁ ମେସିନ୍ ବି ଟେକିଲେ। ସେଥିପାଇଁ ବ୍ରସ୍ କରୁଛି ବର୍ତ୍ତମାନ ଉଠିକି। ପୋକଡ଼ା ସବୁ ଉଡୁଛନ୍ତି, ପୋକ ସବୁ ଉଡୁଛନ୍ତି। ଗନ୍ଧେଇଲା, ଗ୍ୟାସ୍ କରିଛି। ବିଷ ସବୁ ପକା ହଉଛି ତ ସେଥିପାଇଁ ଉଡ଼ିକି, ମାନେ ଯୋଉ ସ୍ପ୍ରେ କରାହଉଛି ନା, ସେଇଥିପାଇଁ ଉଡ଼ିକି ଆସିକି ସବୁ ଗ୍ୟାସ୍ କରିଛି। ବାପା ସେପଟେ ପକଉଛନ୍ତି ଦେଖ। ଆଉ ଏଠି କଦଳୀ ଗଛ ଏଇ ଅଳିଆ ହେଇକି ପଡ଼ିଛି ବାଡ଼ି। ଛାଇ ପଡ଼ିଯାଉଛି କାହିଁକି ନା ଏ ଦେଖନ୍ତୁ, ଏଇ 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 ସବୁ ଖାଉଛି, ଏଇ ସବୁ ଖାଇବ। ମାଙ୍କଡ଼ ବସିଛି, ହଁ ମାଙ୍କଡ଼ ବସିଛି। ଗୋଟେ ବଢିଆ ଜିନିଷଟା ଦେଖାଉଛି, ଗୋଟେ କାକୁଡି ହେଇଛି। ଗ୍ୟାସ୍ କରିଛି, ପତ୍ର ପୁରା ଜାଲି କରିଦେଇଛନ୍ତି ସେମାନେ। ଏ ଗୋଟେ ପତ୍ର ପୁରା ଜାଲି ହେଇଯାଇଛି।
ମାଙ୍କଡ଼, ମାଙ୍କଡ଼ ତ କିଛି ଚାଷ କରେ ତ ଦଉନାହାନ୍ତି, ଆଉ ସବୁଆଡ଼େ ଖାଇ ଦଉଛନ୍ତି। ଚାଷୀ ଡରିକି ଚାଷ କରୁନାହାନ୍ତି ମାଙ୍କଡ଼କୁ। ଦେଖନ୍ତୁ, ଦେଖ, ସି ହେଇଯାଇଛି। ଇଏ ପୁଣି ବଢ଼ିବ।